ଆଉ ରାଜନୀତିରେ ମୋତେ ବହୁତ ମଜା ଲାଗୁଛି ଯେ ଯେକୌଣସି ଲୋକର ଯଦି ଗୋଟେ ବି ଅସୁବିଧାକୁ ମୁଁ ତା'ର ଅଳ୍ପ ସଂଖ୍ୟାରେ ମଧ୍ୟ ଯଦି ସମାଧାନ କରିପାରୁଛି, ତାହା ମୋତେ ବହୁତ ଖୁସି ଦିଏ।
ନମସ୍କାର, ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମ ସହିତ ଜଡ଼ିତ ହୋଇଛନ୍ତି ବିଜୁ ଯୁବ ଛାତ୍ର ଜନତା ଦଳ ରାଜ୍ୟ ଜେନେରାଲ ସେକ୍ରେଟାରୀ ରହିଛନ୍ତି। ତାଙ୍କ ସହିତ ଆମେ ସିଧାସଳଖ ଆଜି ଆଲୋଚନା କରିପାରିବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି।
ନମସ୍କାର।
ପ୍ରଥମେ ଯେହେତୁ ଆପଣ ରାଜନୀତିରେ ରହିଛନ୍ତି, ଓଡ଼ିଶା ରାଜ୍ୟ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, କେମିତି ରହିଥିଲେ, କାହିଁକି ଆପଣ ରାଜନୀତି ପ୍ରତି ମନ ବଳାଇଥିଲେ?
ଦେଖନ୍ତୁ, ଗତ 15 ବର୍ଷ ଧରି ମୁଁ ଲୋକଙ୍କ ସେବା କାର୍ଯ୍ୟକ୍ରମ କରୁଥିଲି। କିନ୍ତୁ ଯେତେବେଳେ ଦେଖିଲି ଯେ ରାଜନୀତି କଲେ ଲୋକଙ୍କ ପାଖରେ ଆଉ ଟିକେ ଅଧିକ ପହଞ୍ଚି ପାରିବା, ଆଉ ଲୋକଙ୍କର ସୁଖ ଦୁଃଖର ରାଜନୀତି କଲେ ହିଁ ଆପଣ ଭାଗ ନେଇପାରିବେ, କାହିଁକିନା ରାଜନୀତି ହେଲା ଲୋକଙ୍କ ପାଖରେ ପହଞ୍ଚି ସେବା କରିବାର ଗୋଟେ ପ୍ଲାଟଫର୍ମ। ଯେପରି ଦେଖନ୍ତୁ, ଆଜି ଆମର ଯେକୌଣସି ଲୋକଙ୍କର ଅସୁବିଧା ହେଲା, ବ୍ଲଡ଼ ଦରକାର ହେଲା, ଆମର ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅଛି। ତାହାଦ୍ୱାରା ଆମେ ଯେତେ ବ୍ଲଡ଼ ଯାହାକୁ ଗରିବ ଲୋକମାନଙ୍କୁ ଦରକାର, ସାଙ୍ଗେ ସାଙ୍ଗେ ଗରିବ ଲୋକମାନଙ୍କୁ ମିଳିପାରୁଛି। ସେପରି BSKY, ଯେକୌଣସି ଲୋକଙ୍କର ଯେକୌଣସି ଅସୁବିଧା ହେଲା, ଦେହ ଖରାପ ହେଲା, ହାର୍ଟ ହେଉ, କ୍ୟାନ୍ସର ହେଉ, ସବୁ ପ୍ରକାର ରୋଗ ପାଇଁ BSKYରେ ଲୋକଙ୍କୁ ସେବା କରାଇପାରୁଛୁ। ଏହିପରି ରାଜନୀତି କଲେ ହିଁ, ରାଜନୀତି ଦ୍ୱାରା ହିଁ ଆମେ ଲୋକଙ୍କର ଟିକେ ଅଧିକ କାମ କରିପାରିବା। ସେଥିପାଇଁ ମୁଁ ରାଜନୀତିକୁ ଆସିଲି।
ଦେଖନ୍ତୁ, ଆପଣ ଗୋଟେ କହିଛନ୍ତି ଯେ ରାଜନୀତି କରିବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସେବା କରିବା। ଯଦି ଆମେ ରାଜନୀତିକୁ ଛାଡ଼ିକି ଲୋକଙ୍କ ପାଖରେ ସେବା କରିପାରିବା, ସେଇ ସେବା ଆଉ ଏଇ ସେବା ଭିତରେ କ'ଣ ଫରକ ରହୁଛି?
ନାଇଁ, ରାଜନୀତି ନ କଲେ ମଧ୍ୟ ଲୋକଙ୍କ ସେବା କରିପାରିବା, କିନ୍ତୁ ଯେହେତୁ ରାଜନୀତି ମାନେ ଗୋଟେ ଦଳ ଆପଣଙ୍କ ସପୋର୍ଟରେ ରହିଲା, ଆଉ ଦଳର ଯେକୌଣସି ଯୋଜନା ମାନ ରହୁଛି, ସେ ଆପଣଙ୍କୁ ଭଲ ସୁବିଧାରେ ମିଳିପାରିବ ଏବଂ ଲୋକଙ୍କ ଆଉ ଟିକେ ଅଧିକ ଆପଣ ସେବା କରିପାରିବେ। ଯେପରି ଦେଖନ୍ତୁ, ବିଜୁ ଜନତା ଦଳର ଜୀବନ ବିନ୍ଦୁ ଯେତେବେଳେ ନଥିଲା, ସେତେବେଳେ ଆପଣମାନେ ଦେଖିଥିବେ 8-10 ବର୍ଷ ତଳେ ସମସ୍ତେ ବ୍ଲଡ଼ ପାଇଁ ଡାହା ବିକଳ ହେଉଥିଲେ। ଗରିବ ଲୋକମାନେ ବ୍ଲାକ୍ରେ ନିଜର ବହୁ ଜିନିଷ ବିକି ବ୍ଲଡ଼ଟି ଆଣି ଦେଉଥିଲେ। କିନ୍ତୁ ଆଜି ତାହା ନାହିଁ। ଆଜି ଆପଣ ଯେତେବେଳେ ହାତ ପାହାନ୍ତାରେ ବ୍ଲଡ଼ଟି ଲୋକମାନଙ୍କ ପାଇଁ ମିଳିପାରୁଛି। ଆଉ ଆମର ବିଜୁ ଯୁବ ଜନତା ଦଳର ଆମେ ସବୁବେଳେ ଯାହାକୁ ଯେତେବେଳେ ବ୍ଲଡ଼ ଦରକାର, ଆମେ ଯଦି ବ୍ଲଡ଼ର କୌଣସି ଅଭାବ ଥିବ, ଆମର ଯୁବ ବନ୍ଧୁମାନଙ୍କୁ ଡାକି ବ୍ଲଡ଼ର ବ୍ୟବସ୍ଥା ମଧ୍ୟ କରାଉଛୁ। ଏହିପରି ରାଜନୀତି ଦ୍ୱାରା ମୁଁ ଭାବୁଛି, ରାଜନୀତିରେ ଆପଣ ଯଦି ରାଜନୀତି କରିବେ, ତାହେଲେ ଲୋକଙ୍କ ପାଖରେ ଅଧିକ ପହଞ୍ଚି ପାରିବେ ଆଉ ଅଧିକ ସେବା ଦେଇପାରିବେ।
ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉଥିଲା, ସେତେବେଳେ ଲୋକଙ୍କ ପାଖରେ ବ୍ଲଡ଼ ଯୋଗାଇ ପାରୁଥିଲେ ଯଦି ରକ୍ତର ଅଭାବ ରହୁଥିଲା। ଯେତେବେଳେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହୋଇପାରୁନଥିଲା, ତା ଯୋଜନା ମଧ୍ୟ ନଥିଲା, ଲୋକଙ୍କ ପାଖରେ ରକ୍ତ ଯେଉଁ ଲୋକମାନେ ରକ୍ତର ଅଭାବ ଦେଖାଉଥିଲା ରୋଗୀମାନଙ୍କର, ସେମାନେ ରକ୍ତ ପାଉନଥିଲେ। କିନ୍ତୁ ରକ୍ତ ପାଇବା ଆଉ ନ ପାଇବା, କିନ୍ତୁ ଯଦି ଆମେ ରାଜନୀତି ନଥିବ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନଥିବ, ତାହେଲେ ଆମେ ତ ବ୍ଲଡ଼ ଯୋଗାଡ଼ କରିପାରୁଥିଲେ।
ବ୍ଲଡ଼ ଯୋଗାଡ଼ କରିପାରୁଥିଲେ, କିନ୍ତୁ ଦେଖନ୍ତୁ, ଆଜି ବିଜୁ ଜନତା ଦଳ ବହୁତ ଆୱାରନେସ୍ କରାଉଛି। ସବୁ ଜାଗାରେ ଆୱାରନେସ୍ କରାଯାଉଛି ଯେ ବ୍ଲଡ଼ ଦେଲେ ଆମକୁ କିଛି ଅସୁବିଧା ନାହିଁ। ଜୀବନ ବିନ୍ଦୁରେ ଆମେ ବ୍ଲଡ଼ ଦେଲେ ଆମର ପୁଣି ବ୍ଲଡ଼ଟି, ମାନେ ଆମେ ଗରିବ ଲୋକଙ୍କୁ ଯାହାକୁ ବି ବ୍ଲଡ଼ଟି ଲାଗିପାରିବ, କିନ୍ତୁ ଆମ ଦେହରେ ବ୍ଲଡ଼ଟା ପୁଣି ଫେରି ଆସିବ। ଏହା ଆୱାରନେସ୍ କରିବା ଦ୍ୱାରା ଆଜି ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ବ୍ଲଡ଼ ଆମର ବିଜୁ ଯୁବ ଜନତା ଦଳ ତରଫରୁ ଆସୁଛି ଏବଂ ତାହା ବ୍ଲଡ଼ ବ୍ୟାଙ୍କରେ କାମରେ ଲାଗୁଛି। ଯେତେବେଳେ ଏହା ନଥିଲା, ବହୁତ କଷ୍ଟ ହେଉଥିଲା ଲୋକମାନଙ୍କୁ। ଯେତେବେଳେ A negative, A positive, A B negative, ଏମିତି ବହୁତ ବ୍ଲଡ଼ ଅଛି ଯେଉଁଟାକି ବହୁତ ଅସୁବିଧା ହେଉଥିଲା ବ୍ଲଡ଼ଟି ପାଇଁ। ବହୁତ ଲୋକ ବହୁତ ହଇରାଣ ହେଉଥିଲେ, ବହୁତ ଲୋକର ଜୀବନ ମଧ୍ୟ ଚାଲି ଯାଉଥିଲା।
ଆପଣ ରାଜନୀତି କ୍ଷେତ୍ରକୁ କେବେ ଆସିଲେ, କେଉଁ ଆଶା ନେଇକି ରାଜନୀତି ଆସିଲେ, ଆଉ କେଉଁ ରାଜନୀତିଙ୍କର ରାଜନୀତିକ ଶୈଳୀଟାକୁ ଆପଣଙ୍କର ମନରେ ଏତେ ଭାବ ପ୍ରକାଶ କରିଲା ଯେ ଆପଣ ନିଜର ବିଜନେସ୍ ଛାଡ଼ି ଦେଇ ଲୋକଙ୍କ ସେବା କରିବା ନିମନ୍ତେ ରାଜନୀତିରେ ମଇଦାନରେ ପାଦ ଥାପିଲେ?
ଦେଖନ୍ତୁ, ରାଜନୀତିକି ମୁଁ ଆଜିକି 10 ବର୍ଷ, 2014 ମସିହାରୁ ରାଜନୀତିକି ଆସିଲି। ଆଉ ରାଜନୀତିରେ ମୋତେ ବହୁତ ମଜା ଲାଗୁଛି ଯେ ଯେକୌଣସି ଲୋକର ଯଦି ଗୋଟେ ବି ଅସୁବିଧାକୁ ମୁଁ ତା'ର ଅଳ୍ପ ସଂଖ୍ୟାରେ ମଧ୍ୟ ଯଦି ସମାଧାନ କରିପାରୁଛି, ତାହା ମୋତେ ବହୁତ ଖୁସି ଦିଏ। ସେଥିପାଇଁ ମୁଁ ରାଜନୀତିକୁ ଆସିଲି। ଆଉ ମୁଁ ସବୁବେଳେ ଚେଷ୍ଟା କରୁଛି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେବା ପାଇଁ ଆଉ ଲୋକଙ୍କୁ ସାହାଯ୍ୟ କରିବା ପାଇଁ।
ଆପଣ ରାଜନୀତିକି ଆସିଲେ, ପ୍ରଥମେ କେଉଁ ଦଳରେ ରହିଥିଲେ?
ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟିରେ ରହିଥିଲି, କିନ୍ତୁ କୌଣସି କାରଣବଶତଃ ଆମ ଜିଲ୍ଲାରେ ଆମ ଗୋଷ୍ଠୀ କନ୍ଦଳ ଟିକେ ରହିଲା, ଯାହାଦ୍ୱାରା ମୁଁ ବର୍ଷେ ଦେଢ଼ ବର୍ଷ ହେବ ବିଜୁ ଜନତା ଦଳରେ ଜଏନ୍ କଲି ଆଉ ଲୋକଙ୍କ ସେବା କରିବା ପାଇଁ ଚାହୁଁଛି। ମୋ ହିସାବରେ ମୁଁ ଦଳରେ ଥିଲି ସେଇଟା ନାହିଁ, ଆଜି ଯେଉଁ ଦଳରେ ଅଛି ଆଉ ଲୋକଙ୍କ ସେବା କରିବା ହେଲା ମୋର ଲକ୍ଷ୍ୟ। ମୁଁ ଭାବିଲି ଯେ ବିଜୁ ଜନତା ଦଳରେ ରହିଲେ ମୁଁ ଲୋକଙ୍କ ଅଧିକ କାମ କରିପାରିବି, ଅଧିକ ସେବା ଯୋଗାଇ ପାରିବି, ସେଥିପାଇଁ ମୁଁ ବିଜୁ ଜନତା ଦଳକୁ ଆସିଲି।
ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକଳାପ ଉପରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ଅଛନ୍ତି, ସେଥିପାଇଁ ଆପଣ ବିଜୁ ଜନତା ଦଳରେ ସାମିଲ ହେଲେ?
ହଁ, ଅବଭିୟସଲି। ଆପଣମାନେ ସମସ୍ତେ ଦେଖିଛନ୍ତି, ଆମର CM ହେଉଛନ୍ତି ଆମର ହିରୋ, ଆମ ଦେଶର ହିରୋ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଆମର ଯେଉଁ ଯୋଜନା ଓଡ଼ିଶାରେ ଲାଗୁ ହେଉଛି, ଏହାପରେ ଭାରତରେ ବହୁତ ଜାଗାରେ ସେ ଯୋଜନା ମାନ ଲାଗୁ ହେଉଛି। ଆଜି ପିଲାଟି ଜନ୍ମ ହେଲା ପରଠାରୁ ମରିଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଆମ ମୁଖ୍ୟମନ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯୋଜନା କରିଛନ୍ତି ଆଉ ସବୁ ଲୋକଙ୍କୁ, ଗରିବ ଲୋକଙ୍କୁ ସୁବିଧା ମିଳୁଛି। ସେଥିପାଇଁ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗର୍ବିତ ଆଉ ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ହିରୋ, ମୁଁ ଭାବୁଛି ମୋ ମୁଖ୍ୟମନ୍ତ୍ରୀ ଆମର ହିରୋ।
ଯେହେତୁ ଆପଣ କହିଲେ ଯେ ରାଜ୍ୟ ସରକାର ଯେଉଁ ଯେଉଁ ଯୋଜନା କରିଛନ୍ତି, ସେହିସବୁ ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କ ପାଖରେ ପହଞ୍ଚାଇ ସେମାନଙ୍କର ସୁବିଧା କେମିତି ହୋଇପାରିବ, ସେଇ କଥା ନେଇ ଆପଣ ରାଜନୈତିକ ମଇଦାନକୁ ଆସିଲେ ଆଉ ଲୋକଙ୍କ ସେବା କରିବେ। ଆଉ ଗୋଟେ କଥା ରହିଲା, ଯେହେତୁ ଆପଣ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ମଧ୍ୟ ଜଣେ ବିଜେଡ଼ିର କର୍ମୀ, ସକ୍ରିୟ କର୍ମୀ ଭାବରେ ରହିଛନ୍ତି, ଯେହେତୁ ରାଜ୍ୟ ବିଜୁ ଜନତା ଦଳର ଯୁବ ଜନତା ଦଳର ସାଧାରଣ ସମ୍ପାଦକ ଭାବରେ କରିଛନ୍ତି, କେତେ ବିଶ୍ୱାସ କରୁଛନ୍ତି ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଆପଣଙ୍କୁ?
ସେଇଟା ମୋଠୁ ଭଲ ଆପଣମାନେ କହିପାରିବେ, ଲୋକମାନେ କହିପାରିବେ ଯେ ମୋତେ ଲୋକ କେତେ ବିଶ୍ୱାସ କରୁଛନ୍ତି ଆଉ ମୁଁ ଲୋକଙ୍କ ପାଖରେ କେତେ ସୁବିଧା ଅସୁବିଧାରେ ଛିଡ଼ା ହେଇପାରୁଛି କି ଆଉ ସାହାଯ୍ୟ କରିପାରୁଛି। ମୁଁ ଭାବୁଛି ମୋର ଯେତିକି ସମ୍ବଳ, ମୁଁ ସେତିକି ସମୟ ଦିନ ଯେତେବେଳେ ଯାହାର ଅସୁବିଧା ହେଲା ମୋତେ ଡାକୁଛନ୍ତି, ମୁଁ ଯାଉଛି, ପହଞ୍ଚୁଛି ଆଉ ସମସ୍ତଙ୍କୁ ଚେଷ୍ଟା କରୁଛି ମୋ ସୁବିଧା ଦେବା ପାଇଁ ଆଉ ସାହାଯ୍ୟ ମଧ୍ୟ କରୁଛି।
କ'ଣ ଆପଣଙ୍କର ପୂର୍ଣ୍ଣ ବିଶ୍ୱାସ ରହିଛି କି ଯଦି ଆପଣଙ୍କୁ ଆଗାମୀ 2024 ସାଧାରଣ ନିର୍ବାଚନ ମଣ୍ଡଳୀରେ ଯଦି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଟିକଟଟି ଯଦି ମିଳିବ, ତାହେଲେ ଆଶାୟୀ ପ୍ରାର୍ଥୀ ଭାବରେ ଆପଣ ରହିଛନ୍ତି?
ହଁ, ମୁଁ ବିଜୁ ଜନତା ଦଳର ଜଣେ ସଦସ୍ୟ। ମୁଁ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ଆସିଛି। ଯଦି ମୁଖ୍ୟମନ୍ତ୍ରୀ ମୋତେ ଭାବିବେ ଯେ ମୁଁ ଲୋକଙ୍କ ସେବା କରିପାରିବି ଆଉ ଟିକଟ ନେଇ କାର୍ଯ୍ୟ କରିପାରିବି, ତାହେଲେ ମୁଁ ଖୁସି ହେବି ଆଉ ମୁଁ ଲୋକଙ୍କର କାମ କରିବା ପାଇଁ ସମସ୍ତଙ୍କ ପାଖରେ ପହଞ୍ଚିବି, ଆହୁରି ଅଧିକ କାମ କରିବି, ଦିନ ରାତି କଷ୍ଟ ପଡ଼ି ଲୋକଙ୍କ ସେବା ଯୋଗାଇବି।
କିନ୍ତୁ ଆପଣ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଛନ୍ତି କି ଯେହେତୁ ଆପଣଙ୍କ ଉପରେ ମୁଖ୍ୟମନ୍ତ୍ରୀଙ୍କ ଭରସା ରହିଛି, ଆପଣଙ୍କୁ ମଇଦାନକୁ ଛାଡ଼ିବେ ବୋଲି?
ନାଇଁ, ସେପରି ତ କହିପାରିବାନି। ଏ ବିଜୁ ଜନତା ଦଳ ସିଏ ସବୁବେଳେ ଉପଯୁକ୍ତ ପ୍ରାର୍ଥୀକୁ ଟିକଟ ଦେଇଥାଏ। ଯଦି ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବିବେ ତାହେଲେ ଦେଇପାରନ୍ତି, ନାହିଁ ଅନ୍ୟ ଯଦି କିଏ ଉପଯୁକ୍ତ ପ୍ରାର୍ଥୀ ହେବ ତାକୁ ଦେବେ, ଆମେ ତାକୁ ପୁରା ସହଯୋଗ କରିବୁ।
ବର୍ତ୍ତମାନ ଯଦି ଆମେ ଦେଖିପାରିବା, ରାଜ୍ୟ ରାଜନୀତିରେ ମଧ୍ୟ କିଛି କିଛି ଆଭାସ ମଧ୍ୟ ମିଳୁଛି, ଆଗକୁ ସକ୍ରିୟ ହେବା ପାଇଁ ମଧ୍ୟ ରଖୁଛନ୍ତି। ଆଜି ଆପଣ ମଧ୍ୟ ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିପାରିବେ?
ହଁ, ବିଜୁ ଜନତା ଦଳର ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସବୁବେଳେ ତତ୍ପର ଆଉ ଦିନ ରାତି ମୁଁ ତାହା ହିଁ ଚେଷ୍ଟା କରୁଛି ଯେ କିପରି ଆମର ବିଜୁ ଜନତା ଦଳର ହାତ ମୁଠା ଟାଣ ହେବ ଆଉ ଆମ ଦେଶରେ ଯେପରି ଏକ ନମ୍ବର ଦଳ ହେଇ ରହିଛି, ସେପରି ଏକ ନମ୍ବର ଦଳ ହେଇ ସବୁଦିନ ବିଜୁ ଜନତା ଦଳ ରହୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ରାଜନୀତିକ କ୍ୟାରିୟର ଆରମ୍ଭ କରିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଲମ୍ବା ରାସ୍ତା ଭିତରେ, ଯାହାକି ଦୀର୍ଘ 10 ବର୍ଷ ଭିତରେ ରହିଛି, କିଛି ଘଟଣା ଅଘଟଣ ଘଟିଥିଲା?
ଦେଖନ୍ତୁ, ରାଜନୀତିରେ ଡେଲି କିଛି ନା କିଛି ଘଟଣା ଘଟେ, କିନ୍ତୁ ସବୁଠୁ ବଡ଼ କଥା ହେଲା ଆମେ ଯେଉଁ ଗତ 2 ବର୍ଷ ତଳେ କରୋନାରେ ବହୁତ ଲୋକ ଯେଉଁ ଅସୁବିଧା ସୁବିଧା ଯେଉଁ ସବୁ ହେଲା, ତାହା ଗୋଟେ ରାଜନୀତିରେ ମାନେ ଦେଖନ୍ତୁ, ମଣିଷ ଜୀବନ କିଛି ନାହିଁ, ଗୋଟେ ପାଣି ଫୋଟକା। ଯଦି ଦୈବ ଗୋଟେ ବି କୌଣସି ଅସୁବିଧା ଦିଏ, ତାହେଲେ ଆମେ ସବୁ ତାଙ୍କ ଆଗରେ କିଛି ନାହିଁ। ସେଥିପାଇଁ ଆମେ ଯେତେବେଳେ ଦିନେ ଯାଇ ରହିଥିବା, ଲୋକଙ୍କ ସେବା କରିବା ଆଉ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବା।
କରୋନା କାଳଖଣ୍ଡ ଯେତେବେଳେ ସାରା ବିଶ୍ୱ ହଇଚଇ ସୃଷ୍ଟି ହୋଇଯାଇଥିଲା, ହାହାକାର ପଡ଼ିଯାଇଥିଲା, ସେହି ସମୟରେ ଆପଣ ଲୋକଙ୍କ ପାଖରେ ପହଞ୍ଚି କି ସେବା ଯୋଗାଉଥିଲେ?
ମୁଁ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚୁଥିଲି ଆଉ ମାସ୍କ, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ସବୁବେଳେ ଯୋଗାଉଥିଲି। ଆଉ ଯେକୌଣସି ଲୋକର ଯେକୌଣସି ଅସୁବିଧା ହେଲେ ବ୍ଲକକୁ ଫୋନ୍ କରି, ତହସିଲଦାରଙ୍କୁ ଫୋନ୍ କରି ଯେତିକି ହେବ ମୁଁ ସାହାଯ୍ୟ ଯୋଗାଇବା ପାଇଁ ଚେଷ୍ଟା କରୁଥିଲି।
କ'ଣ କ'ଣ ସବୁ ସେବା ଜୀବନରେ ଯେଉଁ ଆସିଛନ୍ତି, ସେବାର ବ୍ରତ ନେଇକି ଆସିଛନ୍ତି, ଯେହେତୁ ମାନବ ସେବା ହିଁ ମାଧବ ସେବା ଆପଣ ବ୍ରତ ବୋଲି ଭାବିଛନ୍ତି, ଲୋକଙ୍କର ଆଉ କ'ଣ କ'ଣ ସବୁ ସେବା କରିପାରିବେ?
ଦେଖନ୍ତୁ, ଲୋକଙ୍କର ସେବା ସବୁଠୁ ବଡ଼ କଥା ହେଲା ଯେ ଆଜିର ଡେଟ୍ରେ ମେଡ଼ିକାଲ ଆପଣମାନେ ଦେଖିଥିବେ, ଯେତେବେଳେ BSKY ଯୋଜନା ନଥିଲା ସେତେବେଳେ ଲୋକମାନେ କେତେ ହଇରାଣ ହେଉଥିଲେ। ଆଜିକାଲି ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯାହା ମାନେ ଆଜି କୌଣସି ଲୋକଙ୍କର ରୋଗ ହେଲା ମାନେ ତ କଷ୍ଟ, କିନ୍ତୁ ପଇସା କେଉଁଠୁ ଆଣିବେ? ତାଙ୍କର ଯେଉଁ ସମ୍ପତ୍ତି, ଘର ଦ୍ୱାର, ବିଲ ବିକି ସେମାନେ ଚଳୁଥିଲେ, ତାହା କିପରି କରିବେ, ସେହାର ଆଉ ପ୍ରୋବ୍ଲେମ୍ ନାହିଁ। ମୁଖ୍ୟମନ୍ତ୍ରୀ ତାହା କରିପାରୁଛନ୍ତି। ମୁଁ ଭାବୁଛି ଏହା ହିଁ ସବୁଠୁ ବଡ଼ ଜିନିଷ ଯେ ଲୋକଙ୍କ ଦେହଟା ହିଁ ସବୁଠୁ ବଡ଼ କଥା।
ତାହେଲେ ମୋଟାମୋଟି ଭାବରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ର ରହିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ସମ୍ପୂର୍ଣ୍ଣ ରୂପେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ସେବା କରୁଛନ୍ତି। ଆଉ ଗୋଟେ କଥା କହିଲେ, BSKY card, ଯାହାକି ମହିଳାଙ୍କୁ 10 ଲକ୍ଷ ଏବଂ ପୁରୁଷଙ୍କୁ ମିଳୁଛି 5 ଲକ୍ଷ। ଏ ଯେଉଁ ମହିଳା ପୁରୁଷଙ୍କୁ 5 ଲକ୍ଷ ମିଳୁଛି, ସେମାନେ ଯାଉଛନ୍ତି, ବିଭିନ୍ନ ହସ୍ପିଟାଲକୁ ଯାଉଛନ୍ତି, ସେଇ ସମାନ ଧାରାରେ ସେମାନେ ସବୁ ସୁବିଧା ପାଇପାରୁଛନ୍ତି?
ହଁ, ପାଇପାରୁଛନ୍ତି। ଆଜି ତ ଦେଖୁଛନ୍ତି, କାଲକାଟାରେ ମଧ୍ୟ ଆମର ଓଡ଼ିଶାର ଆଧାର କାର୍ଡ଼ରେ ଆପଣ ସେଇଠି ମଧ୍ୟ BSK ସୁବିଧା ପାଇପାରୁଛନ୍ତି। ଆନ୍ଧ୍ରାରେ ମଧ୍ୟ BSK ସୁବିଧାର ବ୍ୟବସ୍ଥା ଆମର ମୁଖ୍ୟମନ୍ତ୍ରୀ କଲେନି। ଏବେ ଗୁଜୁରାଟରେ ମଧ୍ୟ BSKର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ କରାଉଛନ୍ତି। ଆଉ ସବୁବେଳେ ଆମର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଜିରୋ ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା ପାଇଁ ଆହ୍ୱାନ ଦେଉଛନ୍ତି ଏବଂ ଯେକୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ତାହାକୁ ପୂରଣ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଶୁଣିଲେ ତ ଦର୍ଶକ ବନ୍ଧୁ, ମାନବ ସେବା ହିଁ ମାଧବ ସେବାର ବ୍ରତୀ ହୋଇଥିବା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ରହିଛନ୍ତି ପ୍ରମୋଦ ପଣ୍ଡା, ଯାହାକି ରାଜ୍ୟ ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ। ସେ ଲୋକଙ୍କ ପାଖରେ ପହଞ୍ଚିବେ, ଲୋକଙ୍କର ସମସ୍ୟା ବୁଝିବେ ଆଉ ସମସ୍ୟାକୁ ଖୁବ୍ ଶୀଘ୍ର ସମାଧାନ କରିବାର ପନ୍ଥା ମଧ୍ୟ ବାହାର କରିବେ। ସେଥିପାଇଁ ତ ସେ ସୁନାମ ଅର୍ଜନ କରିପାରିଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ। ଗଞ୍ଜାମ କବିସୂର୍ଯ୍ୟନଗରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।